ହେ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି କ'ଣ ସେଟା ଆପଣମାନେ ନିହାତି ଭାବେ ଜାଣିଥିବେ। ଆଜି ହେଉଛି ଅରାନ୍ଧିଆ, ମାନେ ଚୁଲି ପୂଜା ବି କୁହାଯାଏ, ନାଗ ନାଗୁଣୀଙ୍କ ପୂଜା ବି କୁହାଯାଏ। ତ ଆମ ଘରେ ବି ସେ ପୂଜା ହେବ। ତ ଆମ ଘରେ କେମିତି ସେ ପୂଜା ମୁଁ ସେଲିବ୍ରେସନ୍ କରୁଛି, ତ ଆପଣମାନେ ସେଇଟା ନିହାତି ଭାବେ ଦେଖିବେ। ଦେଖିବା ପୂର୍ବରୁ ମୋ ଭିଡ଼ିଓଟିକୁ, ସରି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟା ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଯେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ସବୁ କ'ଣ ହେଉଛି। ସକାଳୁ ସକାଳୁ ଆମର କ୍ଷମା କ'ଣ ତ ନା କ'ଣ ଆଶିଷ, ଆଉ ଆମ 2 ଟଙ୍କା କି ଭାଇ ଉଇ ଇଧର ଇଧର। ଆଉ 2 ଟଙ୍କା ଆମର ଏଠି ବର୍ତ୍ତମାନ 4 ଟଙ୍କା ଭଳିଆ ଡ୍ୟାନ୍ସ କରୁଛି। ଲୋ ମା, 2 ଟଙ୍କା, 2 ଟଙ୍କା। ଆଜି, ଆରେ ଆଜି ପୂଜାରେ, ଆଜି ପୂଜା କି ପୂଜା କଣ? ନାଗିନ ପୂଜା, ନାଗିନ ପୂଜା। କୋ ନାଗିନ କର ନାଚ କର। ତ ଆଜି ସ୍କୁଲ ଯିବୁନି କି? ଆଉ ବର୍ତ୍ତମାନ ମମି ଆମର ବି ଠାକୁର ପୂଜା କରିବାକୁ ଗଲେଣି। ତ ପୂଜା ସରିଲା ପରେ ଆମର ସେଠି ଚୁଲିରେ ପୂଜା ହେବ। ଆଉ ବାପା ମମି ସବୁ ଫୁଲ ନେଇ ଆସିଛନ୍ତି ନା? ହୁଁ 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 ହଉ, ଆଜି ତ ରୋଷେଇ ବି ନାହିଁ, ଆଜି ଛୁଟି। ଆଉ ପୂଜା ପାଇଁ କାଲି ସବୁ ରୋଷେଇ ହେଇଯାଇଛି, ଆଜି ପୂଜା ପାଇଁ। ତ ମମି ଆମର ଏବେ ବର୍ତ୍ତମାନ ଠାକୁର ପୂଜା କରିନେବେ। ପୂଜା କରିସାରିଲା ପରେ ଏଠି ଆମର ଅରାନ୍ଧିଆ ପୂଜା ପାଇଁ ବି ଏଠି ସବୁ ଆସିକି ରହିଯାଇଛି ପୂଜା ସାମଗ୍ରୀ। ଏଠି ସବୁ ଫୁଲ ଆଉ ପତ୍ର, ଆଉ ଏଠି ଚୁଲିରେ ପୂଜା ହେବ। ହଉ, ଆଜି ଦିନରେ ନାଗ ନାଗୁଣୀଙ୍କୁ ପୂଜା କରାଯାଏ। ତ ଆଉ ଚୁଲିରେ ରୋଷେଇ କରାଯାଏନି। ସମସ୍ତେ ପ୍ରାୟ ରୋଷେଇ କରନ୍ତି ଚୁଲିରେ, ସବୁଦିନ କରନ୍ତି। ତ ଆମର ବି ଚୁଲିରେ ରୋଷେଇ ହୁଏ ପ୍ରାୟ। ତ ଆଜି ଗୋଟେ ଦିନ ରେଷ୍ଟ ଥାଏ। ତ ସେ ଚୁଲି ଭିତରେ ଯେହେତୁ ନାଗ ନାଗୁଣୀଙ୍କୁ ପୂଜା କରାଯାଏ, ସେଥିପାଇଁ ଆଜି ଗୋଟେ ଦିନ ଚୁଲି ମାନେ ରୋଷେଇ କରାଯାଏନି। ତ ଆମର କାଲିରୁ ରୋଷେଇ ହେଇଯାଇଛି। ଆଉ କିଛି ଲୋକଙ୍କର ଥାଏ ଯେ କି ସେମାନେ ରୋଷେଇ କରିସାରିଲା ପରେ ଚୁଲିରେ ପୂଜା କରନ୍ତି। ତ ଆମର କିନ୍ତୁ ସେଇଟା ନୁହେଁ। କିନ୍ତୁ ମୋ ମାମୁଁ ଘରେ ସେଇଟା ହୁଏ କି ରୋଷେଇ କରିସାରିଲା ପରେ ସେମାନେ ପୂଜା କରନ୍ତି। କିନ୍ତୁ ଆମର ପୂଜା ହେଇସାରିଲା ପରେ ଯାଇକି ସନ୍ଧ୍ୟାରେ ରୋଷେଇ ହେବ, ତା ପୂର୍ବରୁ ଆଉ ଚୁଲିରେ ରୋଷେଇ ହେବ ନା, ମାନେ ହୁଏ ନା। ତ ଠିକ୍ ଅଛି, ତ ଆମେ କେମିତି କ'ଣ ପୂଜା କରୁଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କ'ଣ ବି ହେଉଛି ସେଇଟା ବି ମୁଁ ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆମ ଟପୁ ବାବୁ ଏଠି ବର୍ତ୍ତମାନ ଶୋଇଛନ୍ତି। ଅଫ୍, ନିଦ ଭରା ଆଖି ତାର। ହଉ, ମମି ଆମର ଏଠି ବର୍ତ୍ତମାନ ବସିକି ବାଟୁଛନ୍ତି ଚାଉଳ, ଯେଉଁଥିରେ ଆମର ନାଗ ନାଗୁଣୀ ତିଆରି ହେବେ।
ଆଉ ହେଇଯିବ।
ହୁଁ। ତ ଆମର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲା। ବାସ୍, ଆଉ ଟିକେ ଦୁଆ ଆମର ନେଇ ସବୁଆଡ଼େ ପକେଇ ଦେଇ ଆସିଲେ ହେଇଯିବ ଆଉ।
ସବୁ ଦୁଆର ମୁହଁରେ ପକେଇ ଦେଇକି ଆସିବେ ଯେମିତି।
ଖାଲି ଛିଟା ସେମିତି ଟିକେ ଟିକେ ପକେଇଦବ। ହଁ, ସେଠି ସେଟା।
ହେଲି।
ହୁଁ।
ତ ଆମର ଏଠି ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ ଚାଲିଲା। ଏଇଠି କାଲିର ଯେଉଁ ଭୋଗ ତିଆରି ହେଇଥିଲା, ଭାତ, ଶାଗ, ଖଟା, ସେଇଟା। ଆଉ ଏଇଟା ଗୋଟେ ଆମର କେମିତି ପୂଜା ହେଲା ଆପଣମାନେ ଦେଖିଲେ। ତ ପୂଜା ତ ଏବେ ଆମର ସରିଗଲା। ତ ଆପଣମାନେ ଦେଖିଲେ ଆମେ ଘରେ କେମିତି ପୂଜା କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଯଦି ଭଲ ଲାଗିଥିବ ଲାଇକ୍ ବି କରିଦେବେ। ଆଉ ଏଠି ଆମର କାକି ବର୍ତ୍ତମାନ ଦୋକାନକୁ ଆସିଯାଇଛନ୍ତି। କାକି, ତମର ପୂଜା କରିସାରିଲଣି? ତମର କରିବ ବଡ଼ ନା? ଓହୋ। ଆଜି ଯେହେତୁ ଆମର ରୋଷେଇ ହେବନି, ସେଥିପାଇଁ ଆମର ଆଜି ଚୁଡ଼ା କଦଳୀ ଗୁଡ଼ ସେଥିପାଇଁ ଆସିକି ରହିଛି। ଆଜି ଚୁଡ଼ା କଦଳୀ ଖିଆଯିବ ସକାଳେ। ଆଜି ଖାଇବା ଚୁଡ଼ା କଦଳୀ। ଏଠି କଦଳୀ ଅଛି। ଦିଦି ଆମର ଖାଇକି କଲେଜ ଯିବେ। ହଉ, ଏଠି ଆମ ଦିଦି ବର୍ତ୍ତମାନ ରେଡ଼ି ହେଇଗଲେଣି ଚୁଡ଼ା କଦଳୀ ଖାଇକି ଆଉ କଲେଜ ପାଇଁ। ମମି, ଏଠି କ'ଣ କରୁଛ?
ମୁଁ ଟିକେ ଅଳତା କାଢୁଛି ଲଗେଇବି ବୋଲିକି ଯେ ମୁଁ ଅଳତା କୋଉଠି
ହେଇ ପା, ଏଇଟା କ'ଣ? ସେଇଟା ଯୋଉ ସେଇଟା ଲଗେଇନି?
ମୁଁ ଗୋଲାପୀ ଅଳତା
ଏଇ ତଳେ ପକେଇଥିଲ ପରା ସେଦିନ ଯୋଉ ସଫା କରୁଥିଲେ ଆମେ।
ଲୋକ
ଏଇ ତଳେ କୋଉଠି ଗଳେଇ ଦେଇଥିଲ। ସେଇଟା ବୋଧେ।
ଏଇଟା ଗୋଟେ ଅଛି, ଲଗେଇ ପକେଇବା।
ମମି ଆମର ଏଠି, ହଁ, ସେଇଟା ଅଳତା କାଢ଼ିଲେଣି, ଲଗେଇ ଆଜି ଅଳତା।
ଚାଲ ଲଗେଇବୁ।
ହଁ, ସେ ଲଗେଇବା।
ଗୋଲାପୀଟା ଲଗା, ବଢ଼ିଆ ଲାଗିବ।
ମୁଁ ଲଗେଇବି ଅଳତା।
ଲଗେଇବୁନି?
ତମେ ଲଗାଅ। ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ, ଏଇଠିକି ପଳେଇ ଆସ।
ଗୋଳେଇବାକୁ ଜାଗା ପାଉନି।
ସଢ଼େଇ ଗୋଟେ ଥିଲେ ହେଇଥାନ୍ତା। ମମି ଆମର ଏଠି ବର୍ତ୍ତମାନ ଅଳତା ଲଗେଇଲେଣି ବସିକି, ଦେଖନ୍ତୁ। ହଁ, ବାପା ଆସିଗଲେ ବର୍ତ୍ତମାନ, ଯାଇଥିଲେ ବାଡ଼ିକୁ। ଆଉ ମମି ଏଠି ଆମର ଅଳତା ଲଗାଉଛନ୍ତି। ହଁ, ଏବେ ଡିଜାଇନ୍ କରିକି ମମି ଲଗାଉ। ଦେଖିବା ମମି କ'ଣ ଡିଜାଇନ୍ କରୁଛ। ବାহ, ବଢ଼ିଆ ଡିଜାଇନ୍ କରିକି ମମି ଆମର ଲଗାଉଛନ୍ତି। ହେଲା ଆଉ। ହଉ, ଲଗେଇବ, ଲଗେଇବ। ଦେଖନ୍ତୁ, ଆମ ଦିଦି ବି ଆମର ଅଳତା ଲଗେଇ ଦେଇଛନ୍ତି ଆଉ ମମି ବି ଲଗେଇ ଦେଇଛନ୍ତି। ଦେଖିବା ମମି, ମୁଁ ଲଗେଇ ନାହିଁ, ମୁଁ ଲଗେଇନି ୟାପରେ। ହଉ, ହେଇ ମମି ଆଜି ଚକୋଲେଟ୍ ଆଣିଲେଣି। ମୋତେ ଦେ ନା, ସବୁ ନେ ନା। ସେଣ୍ଟର ଫ୍ରୁଟ୍ ମୋତେ ଗୋଟେ ଦେ।
ରଖିଦେଇଥିଲି ଏଇଠି।
ହଁ, କେତେ ରଙ୍ଗର କରିଦିଅ ତାକୁ ଟିକେ। ମ୍ୟାଡ଼ାମ୍ ଯାଉଛନ୍ତି ଆମର ବର୍ତ୍ତମାନ କଲେଜ ବାହାରିଗଲେ।
ପାଣି ବୋତଲ ଧରିକି ଯାଉଛି।
ଢାଳି ସବୁବେଳେ।
ଆଉ ଗୋଟେ ଇଏ ରଖୁନୁ।
କେମିତି ଗୋଟେ ଜରି ବସ୍ତା ତା ଦେହରେ।
ଜରି ଫାଟିକି ବାହାରିଥିଲା, ଜଲ୍ଦି ଜରି ନେଇଯାଏ।
ନା, ସେ କଥା ନୁହେଁ, ଗୋଟେ ଆଉ ଗୋଟେ ଇଏ ଭଳିଆ ଚେନ୍ ବାଲା ବ୍ୟାଗ୍ କନୁ, ଟିଫିନ ବ୍ୟାଗ୍ ଭଳିଆ ହାତରେ ଧରିବୁ।
ବଡ଼ ବଡ଼ ବ୍ୟାଗ୍ ନେଇକି ଯିବାକୁ ଭଲ ଲାଗୁଛି।
ନା, ମୁଁ ଏମିତି ଗୋଟେ ବଡ଼ ଇଏ ବ୍ୟାଗ ଆଣିଲି।
ବଢ଼ିଆ ଦେଖାଯାଉଛି। ହଁ, ଗୋଲାପୀ ଅଳତାଟା ବଢ଼ିଆ। ଗୋଲାପୀ ଅଳତାଟା।
ମୁଁ ବି ବର୍ତ୍ତମାନ ଏଠି ଅଳତା ଲଗେଇ ଦେଇଛି। ଦେଖନ୍ତୁ, ମୁଁ ବି ଅଳତା ଲଗେଇଦେଲି। ଆହୁରି ଅଳତା ଅଛି। ଆଉ ଟପୁ ଟିକେ ଲଗେଇଦେବା, ତାକୁ ଟିକେ ସଜ କରିଦେବା। ଟପୁ, ଅଳତା ଲଗେଇବୁ ନା? ଦେଖାନି ଯ ଟିକେ। ବାସ୍, ହେଇଛି, ହେଇଛି।
ବଢ଼ିଆ ହେଇଛି ଟପୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଟପୁ ଗଲଦା ଲଗେଇ ଦେଇଛି ତ, ଦେଖେଇଲାନି ତ, ସଜ କରିଦେଇଛି ଟିକେ। ଏଇଟା କୋଉଠି ରଖିବା ମମି ନେଇ?
ଇଆଡ଼େ କୋଉଠି ଗୋଟେ ବାହାରେ ଥୋଇ ଦେଇଥା।
ଚୁଲି ପୂଜାରେ ଉଲ ଖଟା ଖାଇତେ ରହିଛି ଆଉ।
ଏତେ ସୁବିଧା ପିଲାଟା କଣ କରିବ?
ହାଇ ବୋଉ, ହାଇ ବୋଉ, ପୂଜା କରିକି ଆଇଲୁଣି?
ନା, ଆମର ପୂଜା ହବନି।
ଖାଇବା ପିଇବା ମିଳିବ, ମାଡ଼ ଖାଳି ନାହିଁ,
ହଁ, ତମର ହବନି ବା, ବୋଉର ହବନି।
ଆମ ତମ କଥା
ପାଠ ପଢ।
ଅରାଦ୍ଧିଆ କିନ୍ତୁ କରିବା ନା।
କରିବା କଥା ନୁହଁ। ନା, ଆମର ଗଲେ ତା ଯିଏ ମାନିଲେ ନା ଭାବନା ଗଲା, ଯିଏ ମାନିଲେ କର।
ସିକ୍ରେଟ୍ ଡିସ୍କସନ୍ ଚାଲିଛି, ସେ ଏବେ ଶୁଣିବା ମୁଡ଼ରେ ନାହାନ୍ତି।
ମୋ ବୋଉ ବି କହିଲା।
ଆଉ ଆଜି ଖରା ଜମା ନାହିଁ।
ବସିକି ଜାଣିନି ଯେ ଖୁଡ଼ି ଏଇଟା ହବ କାହିଁ କହିଲ, ଯେହେତୁ ସେ ପୁଅ ମରିଛନ୍ତି, ତାଙ୍କ ବାପା ମା
ଡୁମୁଳି ଯାଇକି
ମା ଶ୍ରାଦ୍ଧ ଦିଆଯିବ ନା?
ଅଛନ୍ତି।
ଆମର ସେଠି ବୁଲୁଛି ଡୁମୁଳି।
ଶ୍ରାଦ୍ଧ ଆଉ ଦିବିସା ଦିଆ ହବନି?
ଶ୍ରାଦ୍ଧ କେମିତି ଦିଆଯିବ ତାଙ୍କୁ?
ଶ୍ରାଦ୍ଧ ଦିବିସା ଦିଆ ହବନି?
ହଁ, ସେଇଟା ଦିଆଯିବ, ସେଇଟା ତ ହଁ, ସେଇଟା ଯୋଉ ଟେକା ହୁଏ, ଯୋଉ ଇଏ ସଞ୍ଚା ଟେକା ହୁଏ, ସେଇଟା ହବ। ଶ୍ରାଦ୍ଧ ତ ପଡିବନି, ତାଙ୍କ ବାପା ମା ଅଛନ୍ତି ନା ବଡ।
ସେଇଟା ତମ ଦିଅର ଆସିବା କଥା ନା, କହିଲେ ମୁଁ କନଫର୍ମ ହେଇନି ଯଦି ଯିବାର ନା।
ହଉ, ଆମେ ଟିକେ ସିଆଡ଼େ ଯାଇକି ଟିକେ ବୁଲି ଆସିବା।
ଏଇଟା ବାମୁଣ।
ତମ ତାତିକି ଆମ 2 ଟଙ୍କିଆ ଆସିଗଲା ବର୍ତ୍ତମାନ ମଇଦାନ ଉପରକୁ। କ'ଣ ତୁ ଆଜି ଖାଇଛୁ ନା? ଉଲ ଖଟା ଖାଇଛୁ ନା ଆଜି? ଖାଇଛୁ? ହେ ହାତର ଦୌଡ଼ିଲା ଦୌଡ଼ିଲା, ତା ମାମା ଅଛି ସେଠି ଦୌଡ଼ୁଛି। ଆଉ ର, ତୁ 2ଟା ନାଇଟ୍ ନେବୁ କି?
ତମ ସ୍କର୍ଟଟା।
ପଡ଼ିଯିବୁ ବେ, ଦେଖି ଟିକେ ଚାଲୁନ, ଦୌଡ଼ା ଦୌଡ଼ି କରୁନୁ। ଆସୁ, ଆମେ ଦେଖିବା। ଟିକି କ'ଣ, ଟିକି କ'ଣ ଜେଜେମା ମମି ଆସୁନୁ, ଗୋଟେ ନାଇଟ୍ ଦେଖିବା ଆମେ ଆସି। ତ ଆସୁନୁ ବାଇରୁ ଦେଖିବା। ଏ ବୋଉ ଦେଖିବ, ବୋଉ କାଲି ନୂଆ ଚୁଡ଼ି ନେଇଥିଲା, ପିନ୍ଧି ପକେଇଛି।
ପଇସା ଦେଇନି।
ପଇସା ଦବୁ ଆଉ। ଭଲ ଲାଗୁଛି ଚୁଡ଼ିଟା।
ତା କତିରୁ ପାପାଲି କତିରୁ ନେଇଥିଲେ ବୋଧେ।
ଏଇ ମମି ଦେଇ ଦେଇଥିଲେ ପଇସା, ସେ ଏଇଠୁ ନେଇଲା ନା କିଣିକି।
ମମି ସେ କିଣିକି ଦେଲେ, ପୁଣି ପଇସା ଦେଲେ।
କି କପଡ଼ା ନାଇଟ୍ ବେନିୟନ କପଡ଼ା ନବ ନା ସୂତାର ନବ?
ଦେଖିବା ଆଉ କଟନ୍
500 ନେଲେ
ଦେଖିବା।
ପଇସା ଦେଲେ।
ତୁ 2 ଟଙ୍କିଆ କ'ଣ ନେବୁ? ଏ ଗୋଟେ ଫ୍ରକ୍ ଦିଅନି, ୟାର ଫ୍ରକ୍ ଗୋଟେ ଦିଅନି।
ନାଇଁ,
ଏ ଗୋଟେ ଭଲ ଫ୍ରକ୍ ଦିଅ।
କିଛି ଦିଅନି, ସ୍କୁଲ ଯାଉନାହାନ୍ତି ମାନେ କିଛି ଦିଅନି ଜମା।
ହଁ, ଯିଏ ସ୍କୁଲ ଯାଉନି ତାକୁ କିଛି କିଣା ଯିବନି।
ସ୍କୁଲ ନଗଲେ କିଛି ଦିଅନି।
ସେ ଯାଇନି ସ୍କୁଲ ନା?
ଆଜି ନ ଯାଇନି ସେ ଯିବନି।
ନାଇଁ ନାଇଁ, ଜମା ନାଇଁ। କଣ ପାଇଁ ଆଜି ଯିବେନି ସ୍କୁଲ?
ହଁ, ବାସ୍।
ଡ୍ରେସ୍ ଦେଇଦେଲେ ପଳେଇ।
ହଁ, ଡାକିକି ଦିଅ ଡ୍ରେସ୍। ଜମା ଜମା କିଣେଇ ଦେବିନି ଖୁଡ଼ି, ଯଦି କହୁଛି ସ୍କୁଲ ନ ଯିବ ବୋଲେ।
ଏକ 2 ଟଙ୍କିଆ ବି କିଛି ଦିଆଯିବନି। ହଁ, ରାଗି ପଳେଇଲା ଏଇ 2 ଟଙ୍କିଆ। ହେ।
ଆସ, ଡ୍ରେସ୍ କିଣିବ, ସ୍କୁଲ ଯିବା, ଆସ।
ସୁନା ଭାଇ
ଆମ ଝିଅ ବାହାରେ।
ସ୍କୁଲ ଆଜି ଏକୁଟିଆ, ଆଉ ସାଙ୍ଗ ଗଲାନି।
ଠିଆ ଠିଆ।
ଏ ଟ୍ରାଫିକ୍ ପୋଲିସ ଅଟକଉଛନ୍ତି।
ଏ ପରି, ଜଲ୍ଦି ଜଲ୍ଦି ଜଲ୍ଦି।
ମମି ଏଇନେ କ'ଣ କରିବେ ତାଙ୍କୁ?
ଦେଖିଆ ସାଙ୍ଗ କରିବ।
ସେ ଡରିଗଲାନି ନା ଆଣନି।
ଘରେ ରହିକି କ'ଣ କରିବ? କ'ଣ ପାଇଁ ସ୍କୁଲ ଯିବେନି କଣ?
ହଁ, ଘରେ ରହିକି କରିବ କ'ଣ?
କ'ଣ କରିବ?
ହେଇ, ସେ କାନ୍ଦିଲାଣି। ମୁଁ ସେ ଖରା ହଉଛି।
କାନ୍ଦୁଛ? ନାଇଁ, ଶୁଣ କହିବି, ସ୍କୁଲରେ କ'ଣ ହଇରାଣ କରୁଛନ୍ତି? ହେଁ, ସ୍କୁଲରେ ଶୁଣ, ଏବେ କେତେ ବଢ଼ିଆ ନା, କେହି ପିଲାମାନଙ୍କୁ ଆଉ ବାଡ଼େଇବେନି, ଆଉ ଖାଇବାକୁ ଦଉଛନ୍ତି, ସବୁ ଭଲ ନା। ସ୍କୁଲ କାଇଁ ବନ୍ଦ କଲ?
ସେ ତ ସ୍କୁଲ ଯାଏ, ଆଜି କାହିଁ ବନ୍ଦ କରୁଛୁ?
କ'ଣ ହବ ସ୍କୁଲ ବନ୍ଦ? ଆଉ କ'ଣ ହେଇଛି? ହେଁ,
ସେ ଆଜି ଉଲ ଖଟା ଖାଇବ ବୋଲି ଯାଇନି ବୋଧେ।
ଯା ଯା, ରେଡ଼ି ହେଇକି ପଳେଇ ଆସିବ, ସେ ଠିଆ ହେଇଛି, ଯା। ସ୍କୁଲ ଗଲେ ଭଲ ପିଲା, ଯା ଯା ଯା, ଜଲ୍ଦି ରେଡ଼ି ହେଇକି ଆସ। ସୁନା ଝିଅଟା, ଯା, ସେ ବଢ଼ିଆ କଥା ମାନେ, ଯା।
ଯିବ ନା ସେ ଡରିକା ତା ପଚାରିଲେ ଯିବ।
ଆଜି ଏଠି
ଏ ଯିବୁ ସିଏ କେତେ ସମୟ ତୋ ପାଇଁ ଛିଡ଼ା
ସେଇଟା ଦେଇଦିଅ ନା, ଏଇଠି ଗୋଟେ ମୋ ପାଇଁ କିଣିଦିଅ। ମୁଁ ଜମା କିଣିଦେବନି। ସେ ପାଠ ପଢ଼ିବାକୁ ଇଏ ମନ କଲା, କାହିଁ କିଣିଦେବ?
ହବନି।
ମୁଁ କଣ କିଣିଦେବି? ସ୍କୁଲ ଯାଉନି, ମୋ କଥା ମାନୁନି।
ହଁ, ହାର୍ଟ ବାଲା ଭଲ ଅଛି।
ଆଜି ଯିବନି, କାଲି ଯିବନି, କାଲି ତାର ବର୍ଥଡେ, ଇଏ ଯିବନି। ତାର ବର୍ଥଡେ କାଲି, ତାର କାଲି ବର୍ଥଡେ, କିନ୍ତୁ ଆମ ଝିଅ ଯିବନି।
କାହା ଜନ୍ମଦିନ?
ତୁ ଆଜି ଯାଇଥାନ୍ତୁ ନା, ପୂଜା ନିଜେ ବି କହିଲା ତାର କାଲି 2 ଦିନ ଯିବନି।
ବାସ୍ ବାସ୍, ହଁ, ତା ଦି ସାଙ୍ଗ ସେ ବା, ସିଏ ଯିବ।
2 ଦିନ ସ୍କୁଲ ବନ୍ଦ କରିବୁ ଖାଲି ଖାଲିଟାରେ।
ହୁଁ, କାଲି ତମ ଝିଅକୁ ବାଡ଼େଇକି ଛାଡ଼ିବ।
ତାର ଯିବ ନା।
ବୋଉ, ତୋ ଜନ୍ମଦିନ କୋଉଦିନ ଲୋ? ତୋ ଜନ୍ମଦିନ କୋଉଦିନ ଲୋ?
ହଁ ହଁ, ଦବ।
ମୋ ଜନ୍ମଦିନ ମୁଁ କଣ
ଜନ୍ମ ନେଇନୁ ଆଉ କେମିତି ଆଇଲୁ? ତୁ କୋଉ ମାସ ଜନ୍ମ ହେଇଛୁ କହୁନୁ?
କୋଉ ମାସ ମୁଁ ଜାଣିନି।
କୋଉ ମାସ କୋଉ ଦିନ ସେ କିଛି ଜାଣିନାହାନ୍ତି, ଖାଲି
ତୋ ମାକୁ ପଚାରୁନୁ। ତୋ ମା ଅଛି ନା ବୋଉ?
ନା।
ହଁ,
ମା ବା ଗଲା 2 ବର୍ଷ ହେଇଗଲା।
ଗାତ ପାଖ ଯାଇ ପଚାରିବୁ ତି କ'ଣ କହୁଛି ଶୁଣିବୁ।
ପଚାରେ, ଆମର ତ ଏତେ ଇଏ ଗୁରୁତର ଥିଲାନି, ଏତେ ପଚରା ପଚରି ଏତେ
ଜନ୍ମଦିନ କିଛି ଥିଲାନି।
ନା।
ହଉ।
ଜନ୍ମଦିନ ହେଇଗଲା, ମନ୍ଦିର ରଖୁଛନ୍ତି।
ବାସ୍।
ଆମେ ତ ନିଜେ ପାଉଥିଲୁ ଖାଇତେ, ଆଉ ଜନ୍ମଦିନ କଣ?
ଜନ୍ମ କିଛି ଦେଲନି କିଣିକି।
ଟିଏଲ କଥା ଚିହ୍ନେ, ସେ ଜଣେ ଆଜି ସ୍କୁଲ ଯାଉଛି।
କୋଉଟା କହନି? ହଁ, ତୁ ସେଇଟା କହନାନି, କହ ମୋ ଦିଦିର ଡ୍ରେସ୍ କିଣା ହେଲା, ମତେ ଚକୋଲେଟ୍ ଦିଅ କହ।
ତାଇ ଆସିଗଲା ତାକୁ।
ଆନୁ ମତେ କହୁଛୁ, ଆସୁନୁ, କ'ଣ ଖାଇବୁ କହିଦେବେ ଏଇଠି ମୋତିକା।
ତାଇ ଆମ
ବବୁଲୁ।
ବବୁଲ
କମ୍।
100 ଟଙ୍କା।
ଦୌଡ଼ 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 ଦୌଡ଼।
ବଳିଆ ମାଗିବୁ 50 ଟଙ୍କା।
ବର୍ତ୍ତମାନ ଆମର ଅଳତା ନେଇକି ଚାଲି ଆସିଲେଣି, ଆମ ବୋଉ ପାଦରେ ଲଗେଇଦେବେ। ହେଇ ମମି, ତମେ ଦେଖିଛ ନା ବୋଉର ଆଙ୍ଗୁଳି ଗୋଟେ ହେଇଛି କର।
ମୁଁ ଲଗେଇବା କି ଅଳତା? କାହିଁକି ଲଗଉନ?
ନଗଉନୁ, ଟିକିଏ ନଗା, ଟିକେ ନାଜ କର ନା, ଟିକିଏ ନଗେଇଦେ। ହଁ, ବବୁଲୁ କମ ଖାଇବ ତା ଗୋଟେ ମମିରେ ବବୁଲୁ କମ ଗୋଟେ କାଟିଦିନି। ନା thank you କହ।
Thank you.
କ କ ମତେ ବି ଅନେଇ କହ, thank you.
Thank you.
Thank you ନାନୀ।
Thank you, Nana.
ହଁ।
ଖୋଲି ଦିଅ।
ଖୋଲି ବି ଦେମି। ତୁ କ'ଣ ଖାଇଛୁ କ'ଣ ସକାଳେ?
ଖାଇଦେ।
ଗୋଲାପ ରଙ୍ଗ।
ଆଉ କ'ଣ ଖାଇଛୁ?
ଏସବୁ ଆମ ଗାଁ
ହାତ ଦେଖା, ହାତ ଦେଖା।
ଆକୁ ଲଗେଇଲେ ଗୋଡ଼ ଫାଟେନି, ଆମେ ସେଇଥିପାଇଁ ଆକୁ ହିଁ ଲଗାଉ।
ଅଳତା କର ନାଉଛନି ଶିଖିନେ ତୋ ସ୍ତ୍ରୀ ଆଇଲେ ନାଇଦେବୁ, ନାଇଦେବୁ ନା? ହଁ, ତୋର ବାହାଘର ହବ କୋଉଦିନ?
ଆଜି।
ଆଜି ହବ? କିଏ ବାହା ହବ ତତେ ଆଜି?
କାହାକୁ ବାହା ହବ?
କାହା ବାହା ହବ? ଝିଅ ଠିକ କରିଦେଇଛି ତାହେଲେ। କୋଉଠି ଠିକ କରୁଛୁ?
ମତେ।
ଦେଖୁଛୁ ନା, ହେଠି କାଇଁ ନାଗୁଛୁ?
ମତେ ବାହା ହବ।
କୋଉଠି ଠିକ କରୁଛୁ ଝିଅ?
ଛୋଟିଆ
ହଁ, ଝିଅ କୋଉଠି ଠିକ କରୁଛୁ?
ବଡ଼ ଭଲ।
ମତେ ବାହା ହବ ବୋଲେ କହ, ଅଳତା ଫଳତା ଲଗେଇ ସାରିଲେ।
ବାହା ହବୁ ତତେ କାଖେଇ ବୁଲି ନା କଣ?
ଅନେକ ଚେନ୍ ଗୋଟେ ଆଣି ସାରିଲାଣି।
ହୁଁ।
ଚେନ୍ ଆଣିସାରିଛୁ? ମା କି ଖୁସି, 2 ଟଙ୍କିଆ
ଇଏ ପକେଇ ସାରିଲାଣି ଚେନ୍।
କାଇଁ ଆଲୋ, ମୁଁ ପକେଇଛି ଚେନ, କାଢିକି ତାକୁ ଦେବି।
ବାହାର ହବ। ଓହୋ, ମମି ସିଏ ଚେନ୍ ଦେବେ, ତୁ ପିନ୍ଧିବୁ? ଓହୋ।
ନାଇଁ।
ଅଛି ଏଇ କଣ ଅଛି?
ମାଇଚା।
ବେଶ ମଜାରେ ଅଳତା ନାଉଛେ।
ବାହା ହବ ସେଇଦିନ ମାରିଦେଲା।
ଦେଖ ଏ, ଦେଖ ରେ, ସମସ୍ତେ ଦେଖ, ସମସ୍ତେ ଦେଖ, 2 ଟଙ୍କିଆ କେମିତି ରଙ୍ଗ ନାଉଛି। ଅନାନି।
ଦେଖି ଏପଟେ ଦେଖ, ଏପଟେ ଦେଖ।
ଅନାନି, ଆଉ 2 ଟଙ୍କିଆ ସେ ଯାହାକୁ ବାହା ହେଇଥାନ୍ତୁ ନା, ସେ ପଳେଇ ଆଉ ବାହା ହବନି।
ନାଇଁ, ଆଜି ବା ବାହାଘର ହବ। ବାହାଘର ଦିନ ଅଳତା ଲଗାନ୍ତି ପୁଅମାନେ।
ହଁ, ଠିକ ଠିକ।
ବାହା ହେଲେ ଅଳତା ନାଇ।
ବୋଉ ଆମର ଲଗେଇଦେଲା ଅଳତା।
ବାହାରେ ଅଳତା ଲଗାନ୍ତିନି ପୁଅମାନେ?
ହୁଁ, ବାହାରିତେ ଯିଏ ଅଳତା ନାଇବି ଯେ।
ହୁଁ, ଆମ ସେପଟେ ଅଛି ପୁଅମାନେ ଅଳତା।
ଆମେ ବର୍ତ୍ତମାନ ଏବେ ବସିକି ଖାଇ ନେବୁ ଆଜି ଟେଷ୍ଟି ଖାଦ୍ୟ।
ମାଲୋ, ଇଏଲୋ, ପିମ୍ପୁଡ଼ି ଭର୍ତ୍ତି ହେଇଛନ୍ତି ଏଥିରେ।
ସେଟା ଆପଣ ଖାଲି କୁହ ଟିକେ ପାଇଦେବେ। ସେ ପିମ୍ପୁଡ଼ି ଲାଗିଯାଇଛନ୍ତି ନା, ଭୋଗରେ ପିମ୍ପୁଡ଼ି ଲାଗିଯାଇଛନ୍ତି ପୁରା। ରଖିଦିଅ ଦୂରେଇ। ସେ ଆର ଭୋଗ ଟିକେ ପଞ୍ଚାମୃତ ଆଣିକି ଦିଅ, ସେଇଟା ଟିକେ ଖାଇଛନ୍ତି।
ସେଇଟା ବାପ ପାଇଛନ୍ତି ତ।
ହଁ, ତ ଆମେ ଏବେ ଖାଇଦେବୁ, ଆସ। ଖରା କେତେ ଜୋରସେ ହେଉଛି ବର୍ତ୍ତମାନ। ମୁଁ ସେଇ ଠିକ୍ କହୁଥିଲା, ଆଉ ଗୋଟେ ପ୍ଲେଟ୍ରେ ଆଣ ନହେଲେ ଏଇ ଥାଳି ପାଖରେ ଏଇଥିରେ ଦିଅ, ଏଇଠି ଦିଅ, ଏଇଠି ବି ଦେଲେ ହବ।
ମିକ୍ସଚର ନହେଲେ ପଖାଳ ଯିବନି।
ମିକ୍ସଚର୍, ଆଳୁ ଦଳା, ଟମାଟୋ ଦଳା, ଶାଗ ଭଜା, ଉଲ ଭଜା, ଟେଷ୍ଟି। ଯଦି ଏତେ ଟେଷ୍ଟି ଖାଦ୍ୟ ହେଇଛି, ତ ଆଗେ ଆମେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସିଗଲେ ଆମ ମାଣ୍ଡା ବାବୁ।
କୋଉଠୁ ନା
ଡିସ୍କସନ୍ କାଲି ପାଇଁ।
ତମେ କୁହନି।
ତ ଆଜି ରାତି ଆମର ଏଇଠି।
ହେଲେ କଲ୍ ତ ନାଗିକି ରହିଛି, ଆମେ ଜାଣିପାରୁ।
ଆଜି ରାତିଟା ଆମ ଏଠି।
ହଁ ବେ, ସବୁ ଆସିବେ।
କାଲି ଦି ବକ୍ତ ସେଠି।
ଆଜି ରାତି ଗଲା ଆମ ଘରେ।
ହଁ, ଆଜି ରାତି କଲ୍ଟା ଆମ ଘରେ ଏଥର।
ଆଉ ସବୁ ରାତିରେ ଆମ ଘରେ ଯାଉଛି ଆଉ।
ନା, ଆଜି ସ୍ପେଶାଲ କଲ୍ ହବ। କ'ଣ କହୁଛୁ? ହଁ।
ଚୁଲି ଅରାନ୍ଧିଆ, ଚୁଲି ନାଗିବନି ମୁଁ।
ଅରାନ୍ଧିଆ, ସିଏ ଅରାନ୍ଧିଆ ଦିନ ସରିଯାଇଛି, ଆଉ ଅରାନ୍ଧିଆ ନାହିଁ, ଏବେ ପୁରା ରାନ୍ଧିଆ।
ମମି, ଆଳୁ ପୁର ଗୋଟେ।
କ'ଣ ହବ? ଆସିନା ଖାଇବ ଭାତ? କ'ଣ କହି ପଳେଇଲେ। ତ ଏଠି ଆମର ବର୍ତ୍ତମାନ 4ଟା ବାଜିଗଲାଣି, ପୁଅ ବି ସ୍କୁଲରୁ ଆସିଗଲାଣି। ଏଠି ଦେଖନ୍ତୁ, ଆଉ ଟପୁ ବାପା ଯେମିତି ପଳେଇଲେ ବିଲକୁ, ଟପୁ ଆମର ଛିଡ଼ା ହେଇକି ଦେଖୁଛି। କୋଉଠି ଗଲେ, କୋଉଠି ଗଲେ? ଓ ଆସିକି ଝଗଡ଼ା କରୁଛି ମୋ ସାଙ୍ଗରେ। କ'ଣ ମମି, ଏ ଚପଲ ଉଠେଇଲାଣି ପିଟିବ ବୋଲି।
କଣ ପାଇଁ?
ଫୋନ୍ ଦେ ନହେଲେ ଚପଲ ଉଠଉଛି ମମି।
କଣଟେ କଣଟେ?
ସେ ଫୋନ୍ ଦେ ନହେଲେ ଚପଲ ଉଠେଇଲା ମୋତେ। ଏଇ ଯୋଉ ତାର ବ୍ରାଣ୍ଡେଡ଼ ଚପଲଟାରେ ମୋତେ ମାରି ଉଠେଇଥିଲା। ହୁଁ,
ବଡ଼ ବଡ଼ ହଉଛି।
ଦିଅ ଦିଅ, ଭଲକି ଦିଅ। କୋଉଠି ଗଲା ସେ? କୋଉଠି ଗଲା ସେ? କବାଟ ଦେଇ ଦଉଛୁ, କବାଟ କ'ଣ ଦେଇ ଦଉଛୁ?
ଥା, ସେ ଭିତରେ କେତେ ଥିବୁ, ଥା।
ଥା, କେତେ ଦିନ ସେଇ ଭିତରେ ଥା। ମମି, ଲକ୍ କରିଦେବା, ଆସ।
ଏ ଭାଙ୍ଗିଦବ ଲୋ।
ବଳ କେତେ ୟାର ଅଛି ମୋ।
ହଁ, ଆଉ ତିନି ଜଣ କେମିତି ଯିବ?
ଦେଖିବା ଦେଖିବା। ଆମ 2 ଟଙ୍କିଆ ଆମର ଆଇଲାଣି କାନ୍ଦିକି ତା ଆଈ ସହିତ ସ୍କୁଟିରେ ବସିଥିଲା ଆଗରେ। ତା ନାନୀ ଯେମିତି ଗଲା, ସେଇଠୁ ସିଏ କାନ୍ଦିଲା ଯିବ ବୋଲି।
ଆଇକି ନାନୀକି ଛାଡ଼ିକି ଆଇଲେ, ମମିକୁ ତମକୁ ନେଇକି ଯିବେ ଆଉ।
ଆ ଯିବା, ତୁ ମୋ ସାଙ୍ଗ ଯିବୁ, ଆ ମୋ ସ୍କୁଟିରେ ନେଇଯିବି ଆ।
ଆସ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଭିଡିଓ
ଜାଣିଛୁ, ହେ ସଜ ହେଇଥିଲା ଲୋ କଙ୍କଡ଼ା ଏଇଟା ସଜ ହେଇପଡ଼ିଲା, ଟିକିଲି ନାଇଁ ଦେଇଥିଲା, ଆଇଟା ଠକେଇ ଦେଲା।
ଅଳତା ଫଳତା ଲଗେଇଥିଲା ଆଜି, ମୁଁ ଲଗେଇ ଦେଇଥିଲି।
ଅଳତା ଫଳତା ଲଗେଇକି ଟିକିଲି ଫିକିଲି ନାଇଁ।
ନା, ସମସ୍ତେ ଲଗେଇକି ଯାଇସାରିଲା, ଆଜି ଅଳତା ଥିଲା।
ହାଇ କରିଦେନି, ହାଇ କରିଦେ ସମସ୍ତେ, ହାଇ କରିଦେ।
ବୋଉ ବସିକିରି କୋଉଠି ଉପରକୁ ଆସୁନା।
ଏଇ 2 ଟଙ୍କି, ଏଇ ଏଇ ହେଇ ଦେଖ, ଗୋଟେ କୁନି ବେବି ଆଇଲାଣି। ହେଇ ଦେଖ, ହେଇ କୁନି ବେବି ଆଇଲାଣି।
ବୁଲିବାଲି ହାଟ ଉପରେ ସେଠି।
ଏଇଠି ଆନ, ଏଇଠି ଆନ, ଦେଖିଆନି ଦେଖିଆନି।
ଚାଲିଛନ୍ତି ପୁଣି ପୁଣି।
ହଁ, ଆମେ ଦୋକାନ ଯାଅ।
ଆଉ ତୁ ଏତେ କୁରକୁରେ ଖାଇଲୁ?
ହେଇ ଦେଖ, ତାର କୁନି ସାଇକେଲଟେ ଦେଖୁଛୁ ନା? କୁନି ସାଇକେଲଟେ ତାର ନେଇକି ଆଇଛି, ଦେଖୁଛୁ? ତୁ ଆଣିବୁ ନା ଏଇଟା ଗୋଟେ ସାଇକେଲ? ଆଣିବୁ ନା? ଆଣିବୁ?
କାହାକୁ? ପୁଅକୁ? ଓହୋ। ଏଠି ପାଖରେ କେତେ ଗରମ।
ଏ ଗରମ ପ୍ରବଳ ହଉଛି ଆଜି।
ଇଏ କୋଉ ଶୀତ ଦିନେ।
ବଡ଼ ଘଣ୍ଟେ ବଇଛି, ଆଣି ସାଇକେଲଟା ଏମିତି ରଖିଦଉଛୁ।
କହୁଛି କାକି, ଇଏ କଣ?
ସମ୍ମାନ ଖାତିରେ ଟିକେ କର। ଆଜି ବି କୁନୁ ଗାଧେଇ ନାଉ ନା? ନା, ସେଇ ପିନ୍ଧୁଛୁ ତୁ ଗାଧେଇ ନାଇଁ, ଗାଧଉନି ବା, ସେଇକୁ ପିନ୍ଧିକି ଡେଲି ଆଉଛି। କହୁଛି ମୋର ଦିଟା ଅଛି ନା, ଗାଧଉ ନାହିଁ ଠିକ ନା? ତୁ ଗାଧେଇଛୁ ନା ଆଜି? ଗାଧେଇଛୁ? ହଁ।
ସେ ଡେଲି ଗାଧଉଛି।
ସେ ରଙ୍ଗ ମଙ୍ଗ ପୁରା ହେଇଗଲୁ, ସେ ଡ୍ରେସ୍ ଆଉ ରହିବନି।
ଅତିରିକ୍ତ ଯୋଉଦିନ ବର୍ଷା ପାଣି ହଉଛି ବରଂ ନ ଗାଧଉଛି, କିନ୍ତୁ ଗରମ ଦିନ ନ
ହେଟା ଦେଇଦେ, ଟିକି ହାଜୁ ଦେଇଦେ, ଟିକି ହାଜୁ ଦେଇଦେ। ଖାଲି ହାତ କଲର ହେଇଗଲା।
ହେଇଗଲା, ବାଉଗତରୁ ପୁରା କଲର ହେଇଗଲାଣି। ବାପା, ଦେଇଦେନି ଭାଉଜଙ୍କୁ ଦେ।
ହଁ, ଆଉ ଲଗେଇ ଦେ।
ହେଇ ହେଇ, ଦେଇଦେ ଦେଇଦେ ଦେଇଦେ, ଭାଉଜଙ୍କୁ ଦେଇଦେ ଦେଇଦେ ଗୋ ବାପା।
ସିଏ ଶୁଣିନା।
ଶୁଣିବାର ନା ନା, ସେ ବୁଲିକି ଆସିନା ମମି। ମୁଁ ପୁଷ୍ପା କନି ଦେଖନା ଅଳତା, କହିଲେ କାକି କଣ ଗୋଲାପୀ କଲର? ମୁଁ
ସବୁ ଆଜି ଗୋଲ
ଲଗଉଥିଲେ ତମ ବୋଉ।
ସବୁ ଆଜି ପିଙ୍କ ପିଙ୍କ। ହେଇ ପଚାନି ପଚାନି, ମାଛ ଅଛି ନା? ଆଉ ପଚାନି, ମାଛ ଅଛି ନା? ହଁ, ଆଉ ଅଛି ନା ମାଛ? ହେ ଗାଡ଼ି ଅଛି, ଗାଡ଼ି ଅଛି, ଦେଖିକି କହିଦେନି। ପଚାରନି କି ମାଛ ଆଣିଛ, ପଚାରିଦେନି କି ମାଛ ଆଣିଛ ତ ନେଇଯାନି ବସେଇକି। ହେଇ ଆଉ ସାଇକେଲ ଚଲିଲାଣି। ହେଇ ଅଛି ମାଛ, ଆହୁରି ଅଛି, ଆଉ ମାଛ ଅଛି, ମାଛ ଭାଇ। ହେଇ ଲ ନାନୀ, ଘରେ ଦିନେ ମାଛ କଙ୍କଡ଼ା ଦେବେ। ଯିବୁ ନା? ଚାଲ ଆମେ ଯିବା, ଯିବୁ ନା?
ବଡ଼ ବଡ଼ ମାଛ ଖାଇବୁ।
ଚାଲୁନୁ, ବଡ଼ ବଡ଼ ମାଛ, ଚିଙ୍ଗୁଡ଼ି ମାଛ ଖାଇବୁ ନା? ଚାଲ ଯିବା, ଚାଲ ଯିବା। କହିଦେନି ହାଇ।
ଏଇଠି ସରିଗଲା ମାଛ।
ହେଇ ହେଇ, ଆମେ ପଚାର ନା ମାଛ ନେଇଥାଉ ନା, ଆମେ ତମର ମାଛ ନଉ, ତମେ ଗୋଟେ ଆସୁନ ଟିକେ।
ଦେଖ, ଅନ୍ୟ ଅନ୍ୟ ନନା କି ଦେଖା ହେଲେନି।
ଓହୋ, କହିବା କଥା ନା ଆଉ ଡେଲି ପଚାରିବ ନା ଯେତେବେଳେ।
ଡାକିଦେମି ଆଉ।
ଆଉ ମାଛ ଦଉନାହାନ୍ତି ଆମକୁ। ସେଠି 2 ଟଙ୍କିଆ ତାଙ୍କୁ ଟ୍ୟୁସନ୍ କରୁଛି। ଟ୍ୟୁସନ୍ କରିସାରିକି ଆସିବ ନା? ତୁ ଯିବୁନି ଆଉ କୋଉଠିକି ଯିବୁ?
No, no, no.
ଆଉ କୋଉଠି ଯିବୁ? ବୋଉ ଘରକୁ ଯିବୁ କିଲୋ? ବୋଉ ଘରକୁ ଯାଇକି କଣ କରିବୁ? ବୋଉ ଘରକୁ ଯିବା। ଦେଖନ୍ତୁ, ସେଠି ବର୍ତ୍ତମାନ ପିଲାମାନଙ୍କର ମାଛ ଧରା ପ୍ରୋଗ୍ରାମ ଚାଲିଛି। ସେଠି ବସି ମାଛ ଧରୁଛନ୍ତି। ପାଇଲନି ନା ମାଛ ଗୋଟେ ଗୋଟେ? କ'ଣ ପାଇ? କେତେଟା ଶଉଳ ନା? ଗୋଟେ ଶଉଳ ଅଛି ତା ଦେହର। ଲିଙ୍କଟା ପାଉନୁ? ହଉ, କେତେଟା ମାଛ ପାଇଲ? ପୁରା ଚାଲିଛି କାମ ସମସ୍ତଙ୍କର ଏଠି, ମଟର ଖିଆ ସହିତ ମାଛ ଧରା। ବାସ୍ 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 ବାସ୍, କଚାର ସେର ଲୋ ମା, କି ହୋଇ ବସିକି ଟେକି ଦଉଛ କି ଆଉଥରେ? ଓଫ୍। ଆଉ କୁନୁ ସାର୍ ଆମର କେତେଟା ମାଛ ପାଇଲେଣି? କାଇଁ ଗୋଟେ ପାଇଛ ତୋର? ଗୋଟେ ଖଣ୍ଡେ ପାଇଛୁ ନା?
ଗୋଟେ ଉଳେଇ ପତ୍ରେ।
ସେ ଉଳେଇ ପଥରେ ନା, ତୁ ପାଣିଆ ଖିଆ ପାଇଥିବୁ।
ଦିଟା ଶିଳା ଆଉ ଗୋଟେ ହଉଛି ୟାକୁ।
କଣ?
ଗୋଟେ ତିମିଆ ମା ବେ, ତୁ ଜ୍ଞାନଟା ବେଶୀ ପିମ୍ପୁଡ଼ି ଖାଇଗଲେ।
ଆମର ବର୍ତ୍ତମାନ ପିଲାମାନଙ୍କର ମାଛ ଧରା ଚାଲିଛି। ତ ମାଛ ତ ଧରା ନାହିଁ, ମାଛ ପାଇନି। କେନାଲ ସାଇଡ଼ରୁ ପାଣି ସେଥିରେ ନାହିଁ, ଟିକେ ବି ପାଣି ଅଛି ସେଥିରେ, କେଉଁଠୁ ଏତେ ମାଛ ଆସିବ? ତଥାପି ଗୋଟେ ଖୁସି ଆଉ ଧରିକି ପକେଇବାର ଗୋଟେ ଖୁସି।
ଏମିତି ଧରୁଛନ୍ତି। ସ୍କୁଲରୁ ଆସିଲା ପରେ ଆସିକି ଏଇ କାମ ଲାଗିଯାଇଛନ୍ତି। ଆଉ ତ ଆପଣମାନେ ତ ଦେଖିଲେ ଆଜି ଘରେ ସବୁ କ'ଣ ହେଲା କ'ଣ ନାହିଁ, ମୁଁ କେମିତି ପୂଜା କଲୁ, ମାନେ ମମି କେମିତି ପୂଜା କଲେ ଆଉ କ'ଣ ସବୁ ଆମେ କଲୁ ଘରେ। ତ ଆଜି ବେଶିକା ଭିଡ଼ିଓ ମୁଁ ବନେଇ ପାରିନି, କାରଣ ମାନେ ସେମିତି କିଛି ଆଜି ନଥିଲା ଯେ କଣ୍ଟେଣ୍ଟ ଆଣିବା ପାଇଁ, କାହିଁକିନା ଆଜି ଏତେ ଗରମରେ ନା କି ଘରୁ ବାହାରକୁ ବାହାରି ପାରୁଛନ୍ତି ନା କିଛି କରିପାରୁଛନ୍ତି। ଯାହା ବି ହଉ, ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି କମିଥିବ ମୋତେ କମେଣ୍ଟରେ କହିବେ। ତ ଖୁବ୍ ଜଲ୍ଦି ଆଉ ଗୋଟେ ବଢ଼ିଆ ଭିଡ଼ିଓ ବି ଆସିବାର ଅଛି, ସେଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି ଯେ କି ମୁଁ ପଚାରିଥିଲି ମୋର ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆଉ ଆନ୍ସର୍ର, ଆଉ ସେଥିରେ ବହୁତ କୋଶ୍ଚିନ୍ ବି ଆସିସାରିଛି, ରେଡ଼ି ମୁଁ କରି ବି ସାରିଛି ଆନ୍ସର୍। ତ ଖୁବ୍ ଜଲ୍ଦି ସେ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ସବୁବେଳେ ହାପି ରୁହନ୍ତୁ, ଏନ୍ଜୟ କରନ୍ତୁ ନିଜ ଲାଇଫ୍କୁ। ତ ରହିଲି, ଜୟ ଜଗନ୍ନାଥ।